ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଏଠି ଫ୍ୟାନ୍ ପବନ ଆଗରେ ଟିକେ ବସି ସ୍ୱାମୀ ଆଣିଥିବା ତରଭୁଜକୁ କାଟି ଆଣିକି ଆମେ ମିଶିକି ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ସେ ଯେହେତୁ ଅଫିସ୍ ଯିବେନି, ମାନେ ଘରେ ରହିକି ହିଁ କାମ କରିବେ, ତେଣୁ ବାହାର ହାଲଚାଲ କ'ଣ ଚାଲିଛି ଦେଖିକି ଆସିବା ପରେ ଲଞ୍ଚ ବନେଇବାରେ ମୁଁ ଲାଗିଗଲି ଧୀରେ ଧୀରେ। ବହୁତ ଦିନ ପରେ ଆଜି ଛତୁ ବନାଉଛି। ମୋତେ ନା ଏ ଛତୁ ଖାଇବାକୁ ଜମା ବି ହେଲେ ଇଚ୍ଛା ନାହିଁ। ମାନେ ଆମ ଓଡ଼ିଶା ପଟେ ଯେଉଁ ମିଳୁନି କି ପାଳ ଛତୁ, ସେଇଟା ବହୁତ ହିଁ ଇଚ୍ଛା। କିନ୍ତୁ ଛାଡ଼, କ'ଣ କରିବା, ଆମେ ତ ସେଠୁ ନାହୁଁ, ତେଣୁ ଖାଇପାରିବୁନି। ସ୍ୱାମୀଙ୍କୁ ଡାକି ଲଞ୍ଚରେ ଦହି ପଖାଳ ସହିତ ଅନ୍ୟାନ୍ୟ ଆଇଟମକୁ ମିଶିକି ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ସ୍ୱାମୀ କହିଲେ ଯେ ପଲ୍ପି ଅରେଞ୍ଜ ଟିକେ ଆଣ ପିଇବାକୁ। ତାଙ୍କୁ ଦେଉଥିବା ସମୟରେ ଭାବିଲି, ସକାଳେ ତରଭୁଜ, ଖରାବେଳେ ପୁଣି ଦହି ପଖାଳ ଆଉ ସନ୍ଧ୍ୟାବେଳେ ଅରେଞ୍ଜ ଜୁସ୍, ତା ମାନେ ଖରାଦିନ ଜୋରସୋରସେ ଚାଲି ଆସିଲାଣି ବୋଧେ। ଡିନରରେ ବାସ୍ ବାଇଗଣ ଟମାଟୋକୁ ପୋଡ଼ିକି ଭର୍ତ୍ତା ବନେଇ ନେଇଥିଲି, ତା ସହିତ ପନିର ଭୁଜି ମଧ୍ୟ ବନେଇ ଦେଇଥିଲି। ଭାତ, ଡାଲି, ବାଇଗଣ ଭର୍ତ୍ତା, ପନିର ଭୁଜି ସହିତ ସେଉ ଖାଇକି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିନେଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।